ଶିଶୁ ମହୋତ୍ସବ ସୁରଭିର ପ୍ରବନ୍ଧ ପ୍ରତିଯୋଗିତାକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ବିଷୟ ରହିଛି ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ମନ ଦେଇ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏଥିରେ ବିଜୟ ହାସଲ କରିବେ। ଆଗ ଧାଡ଼ିରେ ଖାଦ୍ୟ। ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ସଭ୍ୟତାର ଉନ୍ନତିରେ ସେ ନିଜର ପ୍ରଥମ ଆବଶ୍ୟକତା ଭାବେ ଖାଦ୍ୟକୁ ହିଁ ବାଛିଥିଲା। ମନୁଷ୍ୟର ମୌଳିକ ଆବଶ୍ୟକତା କହିଲେ ଖାଦ୍ୟ, ବସ୍ତ୍ର, ବାସଗୃହକୁ ବୁଝାଏ। ଖାଦ୍ୟ ଅଛି ତ ଜୀବନ ଅଛି, ଖାଦ୍ୟ ନାହିଁ ତ ଜୀବନ ନାହିଁ। ମନୁଷ୍ୟ ଆଜି ଏତେ କର୍ମତତ୍ପର, ଉନ୍ନତିର ଶିଖର ଦେଶରେ, ତା ପଛରେ ମଧ୍ୟ ସୂକ୍ଷ୍ମ ଭାବରେ ଲୁଚି ରହିଛି ଖାଦ୍ୟ, ଯାହାକୁ ସଂକ୍ଷେପରେ କୁହାଯାଏ ପେଟ ପାଇଁ ନାଟ। ତେଣୁ ଯୁଗେ ଯୁଗେ ଖାଦ୍ୟ ଆଗ ଧାଡ଼ିରେ। ମଣିଷ ପ୍ରଥମେ ଗଛର ଫଳମୂଳ ଓ କଞ୍ଚା ମାଂସ ଖାଇ ଜୀବନଯାପନ କରୁଥିଲା। ସଭ୍ୟତାର ବିକାଶ କ୍ରମରେ ରନ୍ଧା ଖାଦ୍ୟ ଖାଇବା ଆରମ୍ଭ କଲା। ତାପରେ କେଉଁ ଖାଦ୍ୟରେ କେଉଁ ଖାଦ୍ୟସାର ମିଳେ ତାହାକୁ ବିଚାର କରି ଆବଶ୍ୟକତା ଅନୁସାରେ ନିଜର ଖାଦ୍ୟରେ ସ୍ଥାନ ଦେଲା। କିନ୍ତୁ ଏବେ ସେ ଖୋଜୁଛି ଏମିତି ଏକ ଖାଦ୍ୟ, ଯେଉଁ ଖାଦ୍ୟରେ ରହିଛି, ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମେ ସୁସ୍ଥ ସବଳ ହେବା ସାଙ୍ଗକୁ ଆମର ସମସ୍ତ ପୋଷକ ପରିପୂର୍ଣ୍ଣ ହୋଇପାରିବ। ଗରିବର ଖାଦ୍ୟ ବିଶ୍ୱ ବଜାରରେ। ଏବେ ସମସ୍ତଙ୍କ ନଜର ପୌଷ୍ଟିକ ଖାଦ୍ୟ ଉପରେ। ସେ ପୌଷ୍ଟିକ ଖାଦ୍ୟ କ'ଣ? ଏହା ଏପରି ଏକ ଖାଦ୍ୟ ଯାହା ସହଜରେ ହଜମ ହୋଇପାରୁଥିବ, ଶରୀରର ସମସ୍ତ ଆବଶ୍ୟକତା ପୋଷଣ ଯୋଗାଇ ପାରୁଥିବ, ତା ସହିତ ଶରୀରରେ ଉପୁଜୁଥିବା ଅସାଧ୍ୟ ରୋଗର ନିରାକରଣ ମଧ୍ୟ କରୁଥିବ। ସେଇ ଖାଦ୍ୟର ନାମ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଛି। ତାହା ହେଉଛି ଗରିବର ଭାତହାଣ୍ଡି। ମାଣ୍ଡିଆ, ଯଅ, ବାଜରା, କାଙ୍ଗୁ, ସୁଆଁ ଇତ୍ୟାଦି ଇତ୍ୟାଦି। ପିଜା, ବର୍ଗର, ଫାଷ୍ଟଫୁଡ଼୍ ପଛରେ ବାଇଆ ହୋଇଯାଉଥିବା ମଣିଷମାନେ ଶେଷରେ ଆଦିମ ଅଧିବାସୀଙ୍କ ଖାଦ୍ୟକୁ ପୌଷ୍ଟିକ ଖାଦ୍ୟ ହିସାବରେ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି ଓ ଯଥେଷ୍ଟ ସମ୍ମାନ ମଧ୍ୟ ଜଣାଉଛନ୍ତି। ସର୍ବାଙ୍ଗୀନ ବିକାଶରେ ପୌଷ୍ଟିକ ଖାଦ୍ୟ। ବିକାଶ କହିଲେ ସାଧାରଣତଃ ମଣିଷର ସେଇ ଶାରୀରିକ, ମାନସିକ ଓ ସାମାଜିକ କ୍ଷେତ୍ରରେ ବିକାଶକୁ ବୁଝାଏ। ମଣିଷର ଏହି ତିନୋଟି କ୍ଷେତ୍ରରେ ବିକାଶ ଘଟିଲେ ଆମେ ମନୁଷ୍ୟର ସର୍ବାଙ୍ଗୀନ ବିକାଶ ଘଟିଲା ବୋଲି କହିପାରିବା। ଏହି ମାଣ୍ଡିଆରେ ପ୍ରଚୁର ପରିମାଣର ଆଇରନ୍ ଥିବାରୁ ଏହା ଆମ ଶରୀରର ହିମୋଗ୍ଲୋବିନ୍ର ମାତ୍ରା ବଢ଼ାଇଥାଏ। ଏଥିରେ କ୍ରିପ୍ଟୋମର ଓ ଏମିନୋ ଏସିଡ଼୍ ଥିବାରୁ ଭୋକ ନିୟନ୍ତ୍ରଣ କରେ ଓ ଶରୀରର ମୋଟାପଣ ଦୂର କରିଥାଏ। ମାଣ୍ଡିଆ ପେଜ ପିଇବା ଦ୍ୱାରା କିଡ଼ନୀ ଜନିତ ରୋଗ ହେବାର ସମ୍ଭାବନା କମିଯାଏ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ଡି ରହିଥିବାରୁ ଆମର ଶରୀରର ହାଡ଼କୁ ଶକ୍ତ କରିଥାଏ। ଅର୍ଶ ଓ ପାଇଲ୍ସ ଭଳି ଦୁଃସାଧ୍ୟ ରୋଗ ମଧ୍ୟ ଏହି ଖାଦ୍ୟ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହା ଡାଇବେଟିସ୍ ନିୟନ୍ତ୍ରଣ କରେ ଓ ଉତ୍ତମ ରକ୍ତ ସଞ୍ଚାଳନରେ ସହାୟକ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପାୱାର ଥିବାରୁ ଅନିଦ୍ରା ଓ ମୁଣ୍ଡବଥା ଭଳି ରୋଗ ଦୂର କରିଥାଏ। କ୍ୟାନ୍ସର କୋଷକୁ ତିଆରି ହେବାକୁ ସେ ଦେଇନଥାଏ। ତ୍ୱଚାରେ ଚମକ ଆଣିଥାଏ। ଭିଟାମିନ୍ ସିର ପରିମାଣ ଅଧିକ ଥିବାରୁ ରକ୍ତହୀନତା ମଧ୍ୟ ଦୂର କରିଥାଏ। ଅର୍ଥାତ୍ ଏକ ପ୍ରକାର କହିଲେ ଗୋଟିଏ ଖାଦ୍ୟରେ ମଣିଷର ସମ୍ପୂର୍ଣ୍ଣ ଶରୀରର ସୁସ୍ଥତା। ମଣିଷ ସୁସ୍ଥ ରହିଲେ ହିଁ କାମ କରିପାରିବ, ଯୋଗ ବ୍ୟାୟାମ କରିପାରିବ, ଯାହାଫଳରେ ତା'ର ମନର ଶକ୍ତି ବୃଦ୍ଧି ପାଇବ। ମାନସିକ ଓ ଶାରୀରିକ ଶକ୍ତି ସୁଦୃଢ଼ ହୋଇପାରିଲେ ସେ ସାମାଜିକ ପ୍ରାଣୀ ଭାବରେ ନିଜର ଅସ୍ତିତ୍ୱକୁ ସର୍ବବ୍ୟାପୀ କରିପାରିବ। ଏହା ହିଁ ମଣିଷର ସର୍ବାଙ୍ଗୀନ ବିକାଶର ପରିଚାୟକ ହୋଇପାରିବ। ସର୍ବାଙ୍ଗୀନ ବିକାଶର ଆବଶ୍ୟକତା କାହିଁକି? ମନୁଷ୍ୟର ସର୍ବାଙ୍ଗୀନ ବିକାଶ ଫଳରେ ତା'ର ଚେତନା, ତର୍କ କରିବା, ଶିଖିବା, ବୁଝିବା, ଜାଣିବା, ସଂଘବଦ୍ଧ ଜୀବନଯାପନ କରିବା, ଏ ସମସ୍ତରେ ସେ ଆଗୁଆ ହୋଇପାରିବ। ଚନ୍ଦ୍ରକୁ ଯାଇପାରିବ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରିବ, କିଛି ପାଦ ଆଗୁଆ ହୋଇପାରିବ। ନୂତନ ଆବିଷ୍କାର ଓ ଉଦ୍ଭାବନା ମଧ୍ୟ କରିପାରିବ। ବିଶ୍ୱ ଅଲମ୍ପିକରେ ନିଜ ପଦପଦବୀକୁ ଜାହିର କରିବାରେ ସକ୍ଷମ ହୋଇପାରିବ। କେବଳ ସେତିକି ନୁହଁ, ନିଜକୁ ବୁଦ୍ଧିମାନ, ସୁସ୍ଥ, ସବଳ ଓ ସ୍ୱାବଲମ୍ବୀ ଭାବେ ଗଢ଼ି ତୋଳିପାରିବ। ତେଣୁ ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ଯଥେଷ୍ଟ ଗୁରୁତ୍ୱ ରହିଛି। ଆଉ ଏହି ସର୍ବାଙ୍ଗୀନ ବିକାଶ କେବଳ ହିଁ କେବଳ ପୌଷ୍ଟିକ ଖାଦ୍ୟ ଦ୍ୱାରା ସହଜରେ ସମ୍ଭବପର ହୋଇପାରିବ। ଗଣମାଧ୍ୟମରେ ପୌଷ୍ଟିକ ଖାଦ୍ୟ। ସବୁବେଳେ ଟିଭିରେ ଆମେ ଦେଖୁଛୁ ଘରେ ଘରେ ପରିଚିତ ସେଇ ହର୍ଲିକ୍ସକୁ।
ଆରେ, ଆମେ ଭାବୁ ହର୍ଲିକ୍ସ ଖାଇଲେ ଆମେ ସୁସ୍ଥ ସବଳ, ମସ୍ତିଷ୍କର ଉନ୍ନତି ହେବ। ସବୁବେଳେ ତ ହର୍ଲିକ୍ସ ଆଡ଼ଭର୍ଟାଇଜ୍ କୁହେ, ଏହା ଆପଣଙ୍କ ପିଲାକୁ କରିବ ଟଲର, ଷ୍ଟ୍ରଙ୍ଗର, ସାର୍ପର। ମାଆମାନଙ୍କ ପାଇଁ ମଦର୍ସ ହର୍ଲିକ୍ସ ମାଆଙ୍କ ରକ୍ତହୀନତା ଦୂର କରିବ, ହାଡ଼କୁ ଶକ୍ତ କରିବ। ଜାଣିଛନ୍ତି ସେଇ ହର୍ଲିକ୍ସ ମଧ୍ୟ ପୌଷ୍ଟିକ ଖାଦ୍ୟ କିପରି? ଯେହେତୁ ସେ ଜଅରେ ତିଆରି। ଆମେ କିନ୍ତୁ ଜଅ, ମାଣ୍ଡିଆ, କାଙ୍ଗୁ, ବାଜରା ଖା କହିଲେ ଥୁ ଥୁ କରୁଛୁ, ଏପଟେ ହର୍ଲିକ୍ସକୁ ବା ବା କରୁଛୁ। ଜାଣିବା କଥା, ପର ତିଅଣ ସୁଆଦ ବେଶୀ। କେବେ ବୁଝିବ ଖାଦ୍ୟରେ ତୁମର ମାଣ୍ଡିଆ ନେବ? ଏବେ ଭାରତ ନିଜକୁ ସଶକ୍ତ ଓ ସ୍ୱାବଲମ୍ବୀ କରି ଗଢ଼ି ତୋଳୁଛି। ଆମେ ଯେଉଁ ଖାଦ୍ୟକୁ ବିଶ୍ୱ ବଜାରରୁ ଏତେ ଏତେ ଟଙ୍କା ଦେଇ ନିଜର ସର୍ବାଙ୍ଗୀନ ବିକାଶ ପାଇଁ କିଣୁଛୁ, ତାହା ଆଜି ଆମ ହାତ ପାହାନ୍ତାରେ। ତେଣୁ ଆମେ ତାକୁ ବୁଝିବା ଦରକାର ଆଉ ଗ୍ରହଣ କରିବା ଦରକାର। ମାଣ୍ଡିଆ ଆଜି ଆଉ ଯାଉ ହୋଇନାହିଁ, ସେଥିରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆମେ ତିଆରି କରିପାରୁଛେ। ଚାଲ ଆମେ ଆମର ସଂସ୍କୃତି ପରମ୍ପରା ସହ ଜଡ଼ିତ ସମସ୍ତ ପୋଷକରେ ପରିପୂର୍ଣ୍ଣ ଖାଦ୍ୟକୁ ଖାଇବା, ନିଜର ସର୍ବାଙ୍ଗୀନ ବିକାଶରେ ନିଜକୁ ସାହାଯ୍ୟ କରିବା। କେବେ ବୁଝିବ କୁହରେ ଭାଇ, ବୁଝିବାକୁ ଆଉ ସମୟ ନାହିଁ। କେବେ ବୁଝିବ କୁହରେ ଭାଇ, ବୁଝିବାକୁ ଆଉ ସମୟ ନାହିଁ। ପୌଷ୍ଟିକ ଖାଦ୍ୟକୁ ଗ୍ରହଣ କର, ସର୍ବାଙ୍ଗୀନ ବିକାଶ ହେବ ତୁମର। ପୌଷ୍ଟିକ ଖାଦ୍ୟକୁ ଗ୍ରହଣ କର, ସର୍ବାଙ୍ଗୀନ ବିକାଶ ହେବ ତୁମର। ଏଇଭଳି ଯଦି ଆମେ ରଚନାଟିକୁ ମନ ଦେଇ ଲେଖିପାରିବା, ତା ସହିତ ନିଜର ବ୍ୟକ୍ତିଗତ ମନରେ ରହିଥିବା କଥାକୁ ଏହା ସହ ଯୋଡ଼ିପାରିବା, ତାହେଲେ ନିଶ୍ଚିତ ଭାବରେ ସୁରଭିର ଯେଉଁ ଆମର ବିଦ୍ୟାଳୟ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ଅବା ରାଜ୍ୟ ସ୍ତରରେ ଆମେ ପ୍ରବନ୍ଧରେ ନିଜର ସ୍ଥାନକୁ ବଜାୟ ରଖିପାରିବା ପ୍ରଥମ ସ୍ଥାନରେ। ଧନ୍ୟବାଦ, ରହୁଛୁ। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।